ବେଳେବେଳେ ଭଗବାନ ଆମକୁ କାହିଁକି ଏମିତି କରନ୍ତି ଆଜ୍ଞା? ନିଜ ଲୋକ ହେଇଥିବ, ନିଜ ପରିବାର ହେଇଥିବ, ଆମେ ନିଜ ହକଦାର ହେଇଥିବା, କିନ୍ତୁ ଆମକୁ ସେଇ ଅଧିକାର ମିଳେନି। ମନ ବହୁତ ଦୁଃଖ ହେଇଯିବା, ଭାବୁଥିବା ଆରେ ମୁଁ ତ ନିଜ ଲୋକ, ମୋର ନିଜ ଲୋକ ଏମାନେ, ମୁଁ ଏଇଠିର ଜନ୍ମ ହେଇଛି, ମୁଁ ଏଇଠିର ହକଦାର ହେଇଛି, ମୋର ସ୍ଥାନ ମୁଁ କାହିଁକି ପାଇପାରୁନି, କ'ଣ ପାଇଁ ପାଇପାରୁନି? ମନଟା ବହୁତ ଭାରି ହେଇଯାଉଥିବ, ବହୁତ ଦୁଃଖ ହେଇଯାଉଥିବ। ଆପଣଙ୍କ ସେମିତି ହେଉଛି ଆଜ୍ଞା? ଏ ଛୋଟ ପ୍ରସଙ୍ଗଟା ଆଣିଛି। ଏ ଯେଉଁ ପ୍ରସଙ୍ଗ ଶୁଣିଲା ପରେ ଆପଣଙ୍କର କିଛି ନା କିଛି ଗୋଟେ ଜୀବନଟା ଚେଞ୍ଜ ହେଇଯିବ ଆଜ୍ଞା। ତ ଆଗକୁ ଯିବା ପୂର୍ବରୁ ଜୟ ଜଗନ୍ନାଥ। ମୁଁ ଋଷି, ଆପଣଙ୍କୁ ସ୍ୱାଗତ ଜଣାଉଛି ଋଷି ସ୍ପିକ୍ ଚ୍ୟାନେଲକୁ। ଆଉ ଲେଟ୍ କାହିଁ କରିବା, ଷ୍ଟାର୍ଟ କରିବା। ବହୁତ ସୁନ୍ଦର କଥା ଆଜ୍ଞା, ଆପଣ ସବୁ ଜାଣିଥିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଗୋଟେ ରାଜ୍ୟରେ ଗୋଟେ ମହାରାଜା ଥିଲେ, ବହୁତ ଶକ୍ତିଶାଳୀ ଥିଲେ, ସମୃଦ୍ଧଶୀଳ ଥିଲେ। ତାଙ୍କ ନାଁ ଥିଲା ଉତ୍ତାନପାଦ। ତାଙ୍କର ଦୁଇଟି ପତ୍ନୀ ଥିଲେ ଆଜ୍ଞା। ଗୋଟେ ପତ୍ନୀ ନାଁ ହେଉଛି ସୁନୀତି, ଆଉ ଗୋଟେ ପତ୍ନୀ ନାଁ ହେଉଛି ସୁରୁଚି। ସୁରୁଚିର ଗୋଟେ ପୁତ୍ର ଥିଲା, ସୁନୀତିର ମଧ୍ୟ ଗୋଟେ ପୁତ୍ର ଥିଲା, ଯାହାର ନାମ ଧ୍ରୁବ। ସୁନୀତି ହେଉଛି ବହୁତ କରୁଣା, ଶାନ୍ତ ଆଉ ବହୁତ ଭଲ ବିଚାରଣ। ଆଉ ଯେଉଁ ସୁରୁଚି ଅଛନ୍ତି ଟିକେ କ୍ରୋଧ, ଟିକେ ଜେଲସ୍ କରନ୍ତି ଆଉ ଇଗୋ ଏଗୁଡ଼ିକ ଭର୍ତ୍ତି ହେଇକି ଥାଉଛି। ଯେତେବେଳେ ଗୋଟେ ଯେଉଁ ଧ୍ରୁବ, ସୁନୀତିର ଧ୍ରୁବ, ସେ ତାହାର ଆଜ୍ଞା ମନ ବହୁତ ଶାନ୍ତ ସରଳ ପିଲା। ସେ କିଛି ଜାଣେନି, 5 ବର୍ଷର ପିଲା। ସେ ଭଲ, ତାଙ୍କେ ମା ପୁଅର ବହୁତ କମ୍ବିନେସନ୍ ବହୁତ ସୁନ୍ଦର ଥିଲା, କିନ୍ତୁ ବାପା ସହିତ ତାଙ୍କର କମ୍ବିନେସନ୍ଟା ବହୁତ ଡିସକନେକ୍ଟେଡ୍ ଥିଲା। ପିଲାବେଳଠୁ ଧ୍ରୁବ ଦେଖୁଥିଲା, ମୋ ବାପା ମୋତେ କାହିଁକି ପ୍ରେମ କରୁନାହାନ୍ତି, ମୋର କ'ଣ ଅଧିକାର ନାହିଁ ପ୍ରେମ କରିବାର, ମୋ ବାପା ମୋତେ କାହିଁକି ଡାକୁନାହାନ୍ତି, ମୋ ବାପା କାହିଁକି ମୋ ପାଖକୁ ନେଉନାହାନ୍ତି? ତାଙ୍କ ମନରେ ସେଇଟା ହିଁ ପିଲାବେଳଠୁ ଥିଲା। ଦିନେ ଯେଉଁ ସେକେଣ୍ଡ ୱାଇଫ୍ର ସୁରୁଚିରଙ୍କର ପୁତ୍ର ରଜାଙ୍କର ଗୋଡ଼ରେ ବସିଛନ୍ତି, ବସିକି ଖେଳୁଛନ୍ତି। ତ ଧ୍ରୁବ ଦେଖିଲା ଦୂରରୁ, ଆରେ ବାহ, ତାଙ୍କ ପୁତ୍ର ରଜାଙ୍କର ଗୋଡ଼ର, ମାନେ ମୋ ସାନ ଭାଇ ରଜା ଗୋଡ଼ର ବସିକି ଖେଳୁଛି, ମୁଁ ବି ଯିବି। ତା ମନରେ ଗୋଟେ ଆସିଲା, ମୁଁ ବି ଯିବି, ମୋ ବାପା ନା, ମୁଁ କାହିଁ ଯିବିନି, ମୁଁ ଯିବି। ଯେତେବେଳେ ଧ୍ରୁବ ବାପା ପାଖକୁ ଯିବାକୁ ତା ମନର ବିଚାର ଆଣିଲା ଆଜ୍ଞା, ଦେଖି ବହୁତ ଖୁସି ହେଇଗଲା। ଧାଇଁ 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 ଗଲା ବାପାଙ୍କ ପାଖକୁ, ମୁଁ ଯାଇକି ଗୋଡ଼ରେ ବସି ପଡ଼ିବି ବାପାଙ୍କର, ବାପା ମୋତେ ଖେଳାଇବେ, ମୋତେ ଧରିବେ, ମୋତେ ହସେଇବେ। ତା ମନରେ ସେଇଟା ହିଁ ରହିଲା। ଧାଇଁ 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 ଗଲା ବାପା ବୋଲି କହିକି। କିନ୍ତୁ ସେ ଜାଗାରେ ତାଙ୍କ ସେକେଣ୍ଡ ୱାଇଫ୍ ଥିଲା, ଯାହା ନାଁ ସୁରୁଚି, ତାଙ୍କେ ରଖିଦେଲେ। ହେଇ ରହ ବୋଲି କହିଲେ, ହାତଟା ଧରିଦେଲେ, ଝିକିଦେଲେ। ଓ ଧ୍ରୁବ କହିଲା, କ'ଣ ହେଲା ମା, ମୁଁ କ'ଣ ଭୁଲ କଲି? ନାଇଁ ନାଇଁ, ଭୁଲ ନାହିଁ, କୁଆଡ଼େ ଯାଉଛୁ ତୁ? ନାଇଁ, ମୁଁ ବି ଗୋଡ଼ରେ ବସିବା ପାଇଁ ଯାଉଛି। ନାଇଁ, ତୁ ଗୋଡ଼ରେ ବସିବା ହେବନି। ଧ୍ରୁବ ଆଶ୍ଚର୍ଯ୍ୟ ହେଇଗଲା, ମା ମୋ ବାପା ତାଙ୍କେ, ମୁଁ କାହିଁ ବସିପାରିବିନି? ସେ ମୋ ସାନ ଭାଇ, ସିଏ ତ ବସିଲା ନା, ମୁଁ କାହିଁ ବସିପାରିବିନି? ନାଇଁ ନାଇଁ ନାଇଁ, ତୁ ଯଦି ବସିବୁ ବୋଲେ ମୋ ପେଟରେ ଜନ୍ମ ହେବାର ଅଛି, ତୁ ମୋ ପେଟରେ ଜନ୍ମ ନାହିଁ ନା, ତୁ ତୋ ମାଆର ପୁଅ ନା, ତୋ ମା ସୁନୀତିର ପୁଅ, ତୁ କେମିତି ବସିବୁ? ତୋର ସେ ଅଧିକାର ବି ନାହିଁ। କାରଣ ରଜା ମୋତେ ଭଲ ପାଆନ୍ତି, ମୋ ପିଲାକୁ ବହୁତ ଭଲ ପାଆନ୍ତି, ତମମାନଙ୍କୁ ନୁହଁ। ଏଇଠୁ ଚାଲ, ନେକ୍ସଟ ଟାଇମ୍ ସେ ଅଧିକାର ବି ଦେଖିବୁନି ଯେ ଗୋଡ଼ରେ ଆସିକି ବସିବୁ, ହେଲା, ଯା ଏଠୁ ବୋଲି ତାକୁ ଘୋଡ଼ିଦେଲେ ଆଜ୍ଞା। 5 ବର୍ଷର ପିଲା, ମନଟା ଭାରି କଷ୍ଟ, ଭାରି ଦୁଃଖ। କେମିତି ମୋ ବାପା ହେଇକି ମୋତେ କେମିତି ଗ୍ରହଣ କଲେ? ସେ ଜାଗାରେ ବାପା ଆଜ୍ଞା ଠିଆ ହେଇକି ଖାଲି ଦେଖିଲେ, ଆରେ ପୁଅ ଆସେ, ମା କଥା ଛାଡ଼େ, ତୁ ଆ, ମୁଁ ଧରିବି। ସେ ଅଧିକାର ମୋତେ ବାପାର ପୁଅକୁ ଦେଲେନି। ବହୁତ ମନ ଦୁଃଖ ହେଇଗଲା ଆଜ୍ଞା ଧ୍ରୁବର, ଏତେ ମନ ଦୁଃଖ ହେଇଗଲା, ସେ ଜାଗାରୁ ସେ ଧାଇଁ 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 ପଳେଇ ଆସିଲା। ଆଖିରେ ଲୁହ, କାନ୍ଦି କାନ୍ଦି ବିକଳ ହେଇକି, ବିକଳ ହେଇକି କାନ୍ଦି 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 ଧାଇଁ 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 ତା ମା ପାଖକୁ ଗଲା। ମା ବସିଛନ୍ତି। ଆରେ ପୁଅ, କ'ଣ ପାଇଁ କାନ୍ଦୁଛୁ, କ'ଣ ପାଇଁ କାନ୍ଦୁଛୁ କହିକି ତା ମା ଆଲିଙ୍ଗନ କଲା। କାନ୍ଦୁଛି, ବିକଳ ହେଇକି କାନ୍ଦୁଛି, ମା ମୁଁ କ'ଣ ଭୁଲ କଲି? କାହିଁକି ବାପା ଛୋଟ ପିଲାଠୁ ମୋତେ ଦୂର କରିଛନ୍ତି, ମୋତେ କାହିଁକି ଗେଲ କରୁନାହାନ୍ତି? ମୋର କ'ଣ ଅଧିକାର ନାହିଁ? ବାପା କ'ଣ ମୋତେ ଜନ୍ମ ଦେଇନାହାନ୍ତି? ସୁନୀତିଙ୍କ ଆଖିରେ ମଧ୍ୟ ଲୁହ, ତା ମାଆଙ୍କର ଆଖିରେ ବି ଲୁହ, ପିଲାର ଆଖିରେ ଲୁହ, ଦି ଜଣ ଯାକ ଆଲିଙ୍ଗନ ହେଇକି ବଡ଼ କଷ୍ଟରେ କାନ୍ଦୁଛନ୍ତି।
ମା କହିଲେ, ଆରେ ପୁଅ, କିଛି ଭଲ ପାଇବା, ପ୍ରେମ ସମସ୍ତଙ୍କୁ ମିଳେନି ରେ ପୁଅ। କିଛି ଲୋକଙ୍କୁ ମିଳେ, କିଛି ଲୋକଙ୍କୁ ମିଳେନି। ପୁଅ କହିଲା, ଧ୍ରୁବ କହିଲା, କାହିଁକି ମା, କ'ଣ ପାଇଁ ଏ ଅନ୍ତର କାହିଁକି, ଏ ପାର୍ସିଆଲିଟି କାହିଁକି, କ'ଣ ପାଇଁ? ସେ ବି ମାର ପୁଅ ନା, ମୁଁ ବି ମାର ପୁଅ ନା, ମତେ ତାକୁ ଛୋଟ ପିଲାଠୁ କାହିଁକି ଏମିତି ଦେଖିଛନ୍ତି, କ'ଣ ପାଇଁ? ତା ଉତ୍ତର ମା କିଛି ଦେଲେନି, କିନ୍ତୁ ମା ଗୋଟେ ପଦ କହିଲା, ବାପା, ଏ ଦୁନିଆରେ ନା ସବୁ ସ୍ୱାର୍ଥପର, କିଏ କାହାର ବି ନୁହଁ। ଏ ଦୁନିଆରେ କିଏ କାହାର ନିଜର ନୁହଁ, ସମସ୍ତେ ସ୍ୱାର୍ଥପର। ସେଥିପାଇଁ ଯଦି ତୋ ସ୍ଥାନ, ତୋ ଅଧିକାର ଯଦି ମାଗିବାକୁ ଚାହୁଁଛୁ, ତୁ ଜଣକୁ ମାତ୍ର ହିଁ ମାଗେ। ପୁଅ କହିଲା, ଧ୍ରୁବ କହିଲା, ମା, ଅଧିକାର କାହାକୁ ମାଗି ମା? ବାପାକୁ ମାଗି, ମାକୁ ମାଗି ଅଧିକାର ତ ଆପଣ ଦି ଜଣର ଆଉ କିଏ ଅଧିକାର ଅଛି? କିଏ ମତେ ଦେବ ଅଧିକାର? ଆପଣମାନେ ଅଧିକାର ଦେବେ ନା, ଆପଣଙ୍କ ଜନ୍ମ ହେଇଛି ନା, ଆପଣ ଦେବେନି ତ ମତେ କିଏ ଅଛି ମା ଦୁନିଆରେ ମତେ ଦେବା ପାଇଁ ଅଧିକାର? ମା କହିଲା, ହଁ ପୁଅ, ଅଛି, ଜଣେ ଦେବ ଅଧିକାର ଜଣେ ହିଁ ଅଛି। ଧ୍ରୁବ କହିଲା, କିଏ ମା ସେ? ଭଗବାନ ସ୍ୱୟଂ ବିଷ୍ଣୁ। ତାଙ୍କେ ଚାହିଁଲେ ତମକୁ, ତତେ ଭଲ ଅଧିକାର, ତମ ଯେକୌଣସି ଅଧିକାର ତମକୁ ଦେବେ, ଆଉ ଯେକୌଣସି ସ୍ଥାନ ତୁ ଚାହୁଁଛୁ ସେ ସ୍ଥାନ ତମକୁ ଦେଇପାରିବେ। ତମ ଗୋଡ଼ର ସ୍ଥାନ କ'ଣ, ବାପାଙ୍କ ଗୋଡ଼ ସ୍ଥାନ କ'ଣ, ତାଠୁ ବେଟର ସ୍ଥାନ ତତେ ଦେଇପାରିବେ ଭଗବାନ। ଯଦି ଭଗବାନ ତୁ ଡାକିବୁ, ଯଦି ଭଗବାନଙ୍କୁ ଯଦି ସ୍ମରଣ କରିବୁ, ଯଦି ଭଗବାନଙ୍କ ଶରଣକୁ ଯଦି ଯିବୁ। ଧ୍ରୁବର ଆଖି ଯୋଉ କାନ୍ଦୁଥିଲା, ତା ଲୁହ ପୁରା ରହିଗଲା ସେଠି, ଷ୍ଟପ୍, ପୁରା ଷ୍ଟପ୍। ଧ୍ରୁବ କହିଲା, ମା, ସତରେ ଭଗବାନ ବିଷ୍ଣୁଙ୍କୁ ଯାହା ମାଗିବେ ତାହା ମିଳିଯିବ ମତେ? ହଁ ପୁଅ, ଏ ଦୁନିଆରେ ଏମିତି କୋଉ ଜିନିଷ ନାହିଁ, ତୁ ଯୋଉ ସ୍ଥାନ ମାଗେ ସେ ସ୍ଥାନ ଭଗବାନ ହିଁ ଦେବେ। ସେତିକି ସଚ୍ଚା ପ୍ରେମ, ସେତିକି ଶ୍ରଦ୍ଧା ଆଉ ସେତିକି ବିଶ୍ୱାସ ରଖେ ଆଉ ତାଙ୍କୁ ସେତିକି ଡାକେ, ଡେଫିନେଟଲି ତାଙ୍କେ ଦେବେ। ମା କହିଲେ ଆଜ୍ଞା। ପୁଅର ଆଖି ଲୁହ ବନ୍ଦ ହେଇକି ତା ମୁହଁରେ ଗୋଟେ ଅଲଗା ପ୍ରକାର ମେହସୁସ ଆସିଲା। ସେଦିନ ରାତିରେ ଅନ୍ଧାରରେ ଘରୁ ବାହାରି ପଡ଼ିଲେ ଧ୍ରୁବ। ଧ୍ରୁବ ବାହାରିଲା ଆଜ୍ଞା ରାଜମହଲ ଛାଡ଼ିକି, 5 ବର୍ଷର ପିଲା ମାତ୍ର, ନା ଅନ୍ଧାରକୁ ଭୟ ନା ଜଙ୍ଗଲକୁ ଭୟ, ବଣକୁ ପଳେଇଲା। କ'ଣ ପାଇଁ ଗଲା? ଭଗବାନ ଖୋଜିବା ପାଇଁ। ଭଗବାନ ଖୋଜିବା ପାଇଁ 5 ବର୍ଷ ପିଲା ବାହାରିଲା। ଭଗବାନଙ୍କୁ ମାଗିଲେ ଏ ଦୁନିଆର ଯେକୌଣସି ସ୍ଥାନ ମଧ୍ୟ ମିଳିଯିବ। ମା ନା, ମା କହିଛନ୍ତି, ମା କ'ଣ ମିଛ କହିବ କି? ସତ କହିବେ ନା। ସେ ଆଶାରେ, ସେ ଭରସାରେ ବାହାରିଲା ପୁଅ ବଣରେ। ବଣରେ ବୁଲୁଛି ହେଲା, ବୁଲୁଛନ୍ତି ବଣରେ, ଭଗବାନ କୋଉଠି ଅଛନ୍ତି, ଭଗବାନଙ୍କୁ ପାଇବାର ଅଛି, ବୁଲୁଛନ୍ତି। ଏଇ ଜିନିଷ ଦେଖିଲେ ନାରଦ ମୁନି। ନାରଦ ମୁନିଙ୍କୁ ଦୟା ଲାଗିଲା, ଏ 5 ବର୍ଷର ପୁଅ ଏ ଜଣ ବଣ ଜଙ୍ଗଲରେ କ'ଣ ପାଇଁ ବୁଲୁଛି, କାହିଁକି ବୁଲୁଛି? ହଁ, ଆକୁ ଟିକେ ପଚାରିବାର ଅଛି। ନାରଦ ମୁନି ଯାଇକି ଭେଟିଲେ ଧ୍ରୁବ ସହିତ। ଆରେ ବାପ, କୁଆଡ଼େ ଜଙ୍ଗଲରେ ବୁଲୁଛୁ, କୁଆଡ଼େ ଯାଉଛୁ ତୁ? ସିଏ ଧ୍ରୁବ କହିଲା, ମା ମୋତେ କହିଛନ୍ତି ଭଗବାନ ମୋତେ ଯେଉଁ ସ୍ଥାନ ମାଗିଲେ ସେ ସ୍ଥାନ ମୋତେ ଦେବେ। ଭଗବାନଙ୍କୁ ମାଗିବାକୁ ଯାଉଛି ମୋ ସ୍ଥାନ, ମୋ ଅଧିକାର। ଓହୋ ହୋ ହୋ, ଭଗବାନ ଅଧିକାର ସ୍ଥାନ ମାଗିବାକୁ ଚାହୁଁଛୁ? ଛୋଟ ପିଲାଟା, 5 ବର୍ଷ ହେଇନି, ଏ ଛୋଟ ପିଲାରୁ କ'ଣ ପାଇଁ? ଯା ରାଜମହଲ ପଳା, ବଡ଼ ହେଲେ ଆସିବୁ। ନାଇଁ, ରାଜମହଲ ଯିବାର ଅଛି, ଯିବାର ଯଦି ଅଛି ମୁଁ ସ୍ଥାନ ପାଇକି ହିଁ ମୁଁ ଯିବି ସିନା, ମୁଁ ସେମିତି ଯିବିନି। କାହିଁକି ନା ରାଜମହଲ ଗଲାବେଳେ ମୋ ମନ ସେମିତି ହେଇନି। ମୁଁ ଯେଉଁ ଅପମାନ ପାଇଛି ସେ ଅପମାନ ମୁଁ ସହିପାରିବିନି। ସେ ଅପମାନ ପାଇଁ ମୋ ସ୍ଥାନ ମୁଁ ଭଗବାନଙ୍କୁ ମୁଁ ମାଗିବି। ମୁଁ କିଛି ମାଗିବିନି, ମୋ ସ୍ଥାନ ମୁଁ ଭଗବାନଙ୍କୁ ମାଗିବି। ମୋର କ'ଣ ସ୍ଥାନ ଅଛି ଏ ଭୂମିରେ, ମୋର କ'ଣ ମୋର ଅଛି ମୋ ପାଇଁ, ମୁଁ ସେଇଟା ହିଁ ମାଗିବି ଭଗବାନଙ୍କୁ, କହିଲେ ଧ୍ରୁବ। ଯାଇକି କଥାବାର୍ତ୍ତା କରୁଛନ୍ତି ନାରଦ ମୁନିଙ୍କ ସହିତ। ନାରଦ ମୁନି ଆଶ୍ଚର୍ଯ୍ୟ ହେଇଗଲା, ଆରେ ବା, 5 ବର୍ଷର ପିଲାଟା ଏମିତି କଥାବାର୍ତ୍ତା କରୁଛି, ସାମାନ୍ୟ ପିଲା ନୁହେଁ, ଆ ପାଖରେ କିଛି ଗୋଟେ ଜିନିଷ ଅଛି। ଠିକ ଅଛି, ହଉ ଠିକ ଅଛି, ତୋ ନାଁ କ'ଣ? ମୋ ନାଁ ଧ୍ରୁବ। ଆଚ୍ଛା ହଉ ଧ୍ରୁବ, ଗୋଟେ କାମ କରେ, ମୁଁ ତୋତେ ଗୋଟେ ମନ୍ତ୍ରଟେ କହୁଛି, ସେ ମନ୍ତ୍ର ତୁ ଜପିବୁ ଯଦି ଭଗବାନ ତୋତେ ମିଳିଯିବେ। ପୁରା ଧ୍ରୁବ ପୁରା ଖୁସି ହେଇଗଲା, ସତରେ ଭଗବାନ ମିଳିଯିବେ? ମୁଁ ଗୋଟେ ମନ୍ତ୍ର କହିଲି ସେ ଭଗବାନ ମିଳିଯିବେ? ହଁ, ସତରେ ଭଗବାନ ତୋତେ ପାଇବେ, କିନ୍ତୁ ଚେଷ୍ଟା କରିବୁ ମନ୍ତ୍ରଟା ଜପିବାକୁ, ହେଲା? ଜପିଲେ ହିଁ ମିଳିବ, ନହେଲେ ମିଳିବନି। ଧ୍ରୁବ କହିଲା, ହଁ କୁହନ୍ତୁ କୁହନ୍ତୁ, କ'ଣ ମନ୍ତ୍ର ଅଛି କୁହନ୍ତୁ, ମୁଁ ଜପିବି।
ସେ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ, ଏ ମନ୍ତ୍ରଟା ତାଙ୍କୁ କହିଲେ। ଆଜ୍ଞା, ଧ୍ରୁବ ମନ୍ତ୍ରଟାକୁ ଧରିଦେଲା, ଓମ୍ ନମୋ ଭଗବତେ ବାସୁଦେବାୟ। ଗଛ ମୂଳ ବସି ପଡ଼ିଲା, ଓମ୍ ନମୋ ଭଗବତେ ବାସୁଦେବ, ଓମ୍ ନମୋ ଭଗବତେ ବାସୁଦେବ ଜପ ଚାଲିଲା। ପିଲାଟା 5 ବର୍ଷ, ଜପୁ ଜପୁ ଭୋକ ଲାଗିବ, ସବୁ ଲାଗିବ ଆଜ୍ଞା। ଛୋଟ ପିଲାଟା କ'ଣ ସାଙ୍ଗେ ସାଙ୍ଗେ ଧରିଦେବ କି? ନାଇଁ ନା। କିଛି ଆଖି ଖୋଲିଲା ବେଳକୁ ଫଳ ଟିକେ ଖାଉଥିଲା, ଆଉ ଥରେ ଜପୁଥିଲା, ଜପୁ ଜପୁ ପୁଣି ଗଛ ପତ୍ର ବି ଖାଉଥିଲା, ତା ଆଉ ଥରେ ଜପୁଥିଲା, ଆଉ ଥରେ ଆଖି ଖୋଲିଲେ ଯାହା ବି ଥିଲା ପାଣି ଟିକେ ପିଇକି ମଧ୍ୟ ଜପୁଥିଲା। ତାପରେ ଯେଉଁ ଜପିଲା ବେଳକୁ ଆଉ ଆଖି ଖୋଲିଲାନି, ପଳେଇଲା ପୁରା ଧ୍ୟାନକୁ। ପୁରା ଜପି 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 ଗଲା, ଖାଲି ନାମ, ଖାଲି ଭଗବାନ ନାମ ଧରିକି ତାର ଭୋକ ଭୋକ ସବୁ ସରିଗଲା, ମେଣ୍ଟିଲା, ପୁରା ଆଗକୁ ଗଲା। ଜପି ଜପି କିଛି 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 ମାସ ପଳେଇଲା, ଦିନ ରାତି ପଳେଇଲା ଆଜ୍ଞା। ତା ପାଖାପାଖି ଜଙ୍ଗଲ ଜନ୍ତୁ ପନ୍ତୁ ସବୁ ବୁଲୁଛନ୍ତି, ତା କିଛି ଫରକ ପଡ଼ୁନି। କାହିଁ ସେ ଧ୍ୟାନରେ ପୁରା ପଳେଇ ଓମ୍ ନମୋ ଭଗବତେ ବାସୁଦେବାୟ ଏ ଗୋଟେ ହିଁ ମନ୍ତ୍ର ଧରିକି ଚାଲିଛି ଆଜ୍ଞା। ଦିନ ରାତି ମାସ ନାମଟା ଜପ ଚାଲିଲା। ଏସବୁ ଦେଖିକି ଦେବତାମାନେ ଚିନ୍ତା ହେଇଗଲେ, ବାহ, କିଏ ରେ ସେ ପିଲା, ତ୍ରିଲୋକଟା ପୁରା ହଲଉଛି ନା, ଆକୁ ଭଗବାନ ଦର୍ଶନ ଦେବାକୁ ପଡ଼ିବ। ଭଗବାନ ପ୍ରାର୍ଥନା କଲେ ସମସ୍ତେ, ହେ ପ୍ରଭୁ ଦେଖ, ଗୋଟେ 5 ବର୍ଷ ପିଲାଟା ଏତେ ତପସ୍ୟା କରୁଛି ଯେ ଆମେ ଆଉ ସହିପାରୁନୁ ସେ ଜିନିଷଟା ଦେଖିକି। ଆଜ୍ଞା, ପୁରା ଆଖି ବନ୍ଦ କରିକି ଆମର ଧ୍ରୁବ ଓମ୍ ନମୋ ଭଗବତେ ବାସୁଦେବାୟ ଗୋଟେ ସ୍ୱରରେ ଚାଲିଛି ତାଙ୍କର ମନ୍ତ୍ର। ସେ ସମୟରେ ତାଙ୍କର ଭଗବାନଙ୍କର ଯେଉଁ ଲର୍ଡ଼ ବିଷ୍ଣୁ, ଭଗବାନଙ୍କ ବିଷ୍ଣୁ ଆସିଲେ, ଆସିବା ପୂର୍ବରୁ ଯେଉଁ ତାଙ୍କର ଯେଉଁ ବାସନା, ଚନ୍ଦନ ବାସନା, ତାଙ୍କର ଯେଉଁ ତେଜସ୍ୱ ତାଙ୍କ ଆଖିରେ ପଡ଼ିଲା। ଯେତେବେଳେ ଆଖିରୁ ତେଜସ୍ୱ ଆସିଲା ବେଳୁ ଆଖି ଖୋଲିଲେ ଧ୍ରୁବ, ଦେଖିଲା ବେଳକୁ ସ୍ୱୟଂ ବିଷ୍ଣୁ ଆଜ୍ଞା ଚକ୍ର, ଗଦା, ପଦ୍ମ ଧରିକି ଚତୁର୍ଭୁଜ ହେଇକି ଠିଆ ହେଇଛନ୍ତି ତାଙ୍କ ମୁଖରେ। ଧ୍ରୁବ ଦେଖିକି ପୁରା ଆଶ୍ଚର୍ଯ୍ୟ, ମାନେ କେବେ ଭଗବାନଙ୍କୁ ଦେଖିନାହାନ୍ତି ତାଙ୍କେ, ଖାଲି ନାଁ ମାତ୍ର, ଖାଲି ନାଁ ବିଷ୍ଣୁଙ୍କ ନାଁ ଶୁଣିଛନ୍ତି, ବଟ୍ ଭଗବାନ କେମିତି ଦେଖିବାକୁ ତାଙ୍କୁ ଦେଖି ନାହାନ୍ତି। ପୁରା ଦେଖିକି ଆଶ୍ଚର୍ଯ୍ୟ ଧ୍ରୁବ, ଆଖିରେ ଝଳ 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 ପାଣି, ମାଗିବି କ'ଣ? ଆଶ୍ଚର୍ଯ୍ୟ ହେଇଗଲେ, ସକ୍ ହେଇଗଲେ, କିଛି ମାଗି ପାରିଲେନି, ଖାଲି କାନ୍ଦିଲେ। ତା କାନ୍ଦ ଦେଖିକି, ଆରେ ଧ୍ରୁବ, ତୁ ମୋତେ ତୋ ଭକ୍ତରେ ମୋତେ ବାନ୍ଧିଦେଲୁ ରେ, ହେଲା, ମୁଁ ଜାଣିପାରୁଛି ତୁ ମୋତେ ନା କ'ଣ ମାଗିଲୁ, ରାଜମହଲ ମାଗିଲୁ ନା ସୁନା ମାଗିଲୁ ନା କ'ଣ ମାଗିଲୁ, ଗୋଟେ ସ୍ଥାନ ମାତ୍ର ମାଗିଛୁ, ଗୋଟେ ସ୍ଥାନ ପାଇଁ ତୁ ଏତେ ବଡ଼ ତପସ୍ୟା କଲୁ। ଯା, ତତେ ଏମିତି ଗୋଟେ ସ୍ଥାନ ଦେବି, ତୋ ପାଖରୁ କିଏ ବି ଛଡ଼େଇ ପାରିବନି, ତୋ ପାଖରୁ କିଏ ବି ନେଇପାରିବନି। ନବଗ୍ରହ ତାରା ତୋ ପାଦ ତଳେ ବୁଲୁଥିବେ, ଘୁମୁଥିବେ, ସରାଉଣ୍ଡିଂ ବୁଲୁଥିବେ, କିନ୍ତୁ ତୁ ଯୋଉ ଜାଗାରେ ଅଛୁ ସେ ଜାଗାରେ ହିଁ ରହିବୁ ରେ, ଯା କହିକି ଆଜ୍ଞା ଗୋଟେ ଧ୍ରୁବ ତାରା ରୂପରେ ଆକାଶରେ ସର୍ବଦା ତାଙ୍କୁ ବଡ଼ ସ୍ଥାନ ଦେଲେ। ଆଜି ବି ଆଜ୍ଞା ଆପଣ ଦେଖିବେ ଧ୍ରୁବ ତାରା ଗୋଟେ ଜାଗାରେ ସ୍ଥଗିତ ହେଇକି ରହିଥିବେ, ପୁରା ସେ ଗୋଟେ ଜାଗାରେ ହିଁ, ତାଙ୍କେ ଏବେ ହଲିବେନି। ପ୍ରତ୍ୟେକ ରାତିରେ ତାଙ୍କେ ହିଁ ବାହାରିବେ ଫାଷ୍ଟ ଧ୍ରୁବ, ତାଙ୍କେ ହିଁ ଦେଖାଦେବେ ଆମକୁ, ଦେଖା ଦର୍ଶନ ଦେବେ, ଯେଉଁଟାକି ଭଗବାନ ଅଛନ୍ତି ଆଜ୍ଞା। କାହିଁକି ନା ଆମକୁ ଦୁନିଆର ସମସ୍ତେ ଆମକୁ ଘୋଡ଼ି ଦେବେ, କିନ୍ତୁ ଭଗବାନ କେବେ ମଧ୍ୟ ଆମକୁ ଘୋଡ଼େଇବେନି, ତାଙ୍କୁ ଆମକୁ ଧରିକି ରହିବେ, ଭଗବାନ ଆମ ସହିତ ରହିବେ। ସେଥିପାଇଁ ଭଗବାନ ପ୍ରତି ବିଶ୍ୱାସ ରଖିବା, ମାଗିବା ଯଦି ଅଧିକାର ଭଗବାନଙ୍କୁ ମାଗିବା, ମାଗିବା ଯଦି ସ୍ଥାନ ଅନଲି ଭଗବାନଙ୍କୁ ମାଗିବା, ତା ଛଡ଼ା ଏ ସାମାନ୍ୟ ମଣିଷକୁ କ'ଣ ମାଗିବା ଆଜ୍ଞା? ଭଗବାନ ରଚନା କରୁଛନ୍ତି ମଣିଷକୁ, ହଁ, ତ ମଣିଷଟା ଆମେ କ'ଣ ଏକ୍ସପେକ୍ଟ ରଖିବା? ବାପା ହଉ, ମା ହଉ, ଭାଇ ହଉ, ଯିଏ ବି ଆପଣଙ୍କୁ ଲାଇଫରେ ଆପଣଙ୍କ ସ୍ଥାନ, ଆପଣ ଅଧିକାର ମିଳୁନି ନା, ସାଇଡ଼୍ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଅନଲି ଭଗବାନ ପ୍ରତି ବିଶ୍ୱାସ ରଖନ୍ତୁ। ଯାହା ବି ଆପଣ ମାଗିବାର ଅଛି ନା, ଆପଣ ଯଦି କାନ୍ଦିବାର ଅଛି ନା, ଭଗବାନଙ୍କ ସାମ୍ନାରେ କାନ୍ଦନ୍ତୁ। ଯଦି କିଛି ମାଗିବାର ଅଛି ଭଗବାନଙ୍କୁ ହିଁ ମାଗନ୍ତୁ। ଏମିତି ସ୍ଥାନ ଆପଣ ଦେବେ ନା, ସେ ସ୍ଥାନ ଆପଣଙ୍କୁ କିଏ ବି ଦେଇପାରିବେ ଦୁନିଆରେ ଯେ ଭଗବାନ ଆପଣଙ୍କୁ ସେ ସ୍ଥାନ ଦେବେ। ଏଇଟା ସତ୍ୟ ଆଜ୍ଞା। ତ ଭଗବାନଙ୍କୁ ହିଁ ଡାକନ୍ତୁ, ଆଉ କାହାକୁ ଡାକନ୍ତୁ ନାହିଁ। ସେଥିପାଇଁ ଆଜ୍ଞା କେବେ ଆଉ ଦୁଃଖ କରିବେନି ଆଜ୍ଞା। ଯାହା ଦେବେ, ଯାହା ବି ହେଉଛି ଆମକୁ, ଯିଏ ବି ଆମକୁ ଅଧିକାର ସ୍ଥାନ ଦେଉନାହାନ୍ତି, ତାଠୁ ବେଟର ଭଗବାନ ଆପଣଙ୍କ ପାଇଁ ରଖିଛନ୍ତି। ସୋ ଆମେ ତ ସେଇଟା ଜାଣିଦେଲେ ଏ ଷ୍ଟୋରି ଦ୍ୱାରା। ଯଦି ଏଇ ଯେଉଁ ଷ୍ଟୋରିଟା ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ ଦେବେ। ମୁଁ ଏମିତି ଷ୍ଟୋରି ଆଗକୁ ବହୁତ ବହୁତ ପ୍ରସଙ୍ଗ ଗୁଡ଼ିକ ଅଛି ଯେଉଁଟା ଆଣିବି, ଆପଣଙ୍କ ସହିତ ପୁଣି ଏଥର ଦେଖା ହେବ ଆଜ୍ଞା। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।